ସମ୍ମାନନୀୟ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋତେ କିଛି କହିବାର ଅବସର ମିଳିଥିବାରୁ ମୁଁ ନିଜକୁ ଏଠି ପ୍ରସ୍ତୁତ କରିଛି। ଡକ୍ଟର ହରେକୃଷ୍ଣ ମହତାବ ଦୁଇ ଦୁଇ ଥର ଆମ ଡକ୍ଟର ହରେକୃଷ୍ଣ ମହତାବ ଦୁଇ ଦୁଇ ଥର ଆମ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ପ୍ରେରଣା ଓ ସମ୍ପାଦନାରେ ପ୍ରଜାତନ୍ତ୍ର, ମୀନାବଜାର, ଝଙ୍କାର ପ୍ରଭୃତି ପତ୍ରିକା କଟକରୁ ପ୍ରକାଶିତ ହୋଇଥିଲା। ସେ 1983 ମସିହାରେ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। ଡକ୍ଟର ହରେକୃଷ୍ଣ ମହତାବ 1899 ମସିହା ନଭେମ୍ବର ମାସ 21 ତାରିଖ ଦିନ ମଙ୍ଗଳବାର ଭଦ୍ରକ ନିକଟସ୍ଥ ଆଗରପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କୃଷ୍ଣଚରଣ ଦାସ ଏକ ଗରିବ ପରିବାରର ସନ୍ତାନ ଥିଲେ। ତାଙ୍କର ମାତା ତୋଫା ବିବି ଥିଲେ ଆଗରପଡ଼ା ଜମିଦାର ଜଗନ୍ନାଥ ମହତାବଙ୍କର କନ୍ୟା। 1955 ଓ 1956, 1955ରୁ 1956 ମସିହା ପର୍ଯ୍ୟନ୍ତ ସେ ବମ୍ବେ ରାଜ୍ୟର ରାଜ୍ୟପାଳ ଭାବରେ ସ୍ଥାନ ଗ୍ରହଣ କରିଥିଲେ। ସେ 1987 ମସିହା ଜାନୁଆରୀ 2 ତାରିଖ ଦିନ ସ୍ୱଳ୍ପ ଅସୁସ୍ଥତା ହେତୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଦିନ 11ଟା 10 ମିନିଟରେ ତାଙ୍କର ଜୀବନ ପ୍ରଦୀପ ଲିଭି ଯାଇଥିଲା। ଏତିକି।